କୋରାପୁଟ ବନଖଣ୍ଡ ତରଫରୁ ବିଶ୍ୱ ପରିବେଶ ଦିବସ ପାଳିତ। ଆଜି ବିଶ୍ୱ ପରିବେଶ ଦିବସ ଉପଲକ୍ଷେ କୋରାପୁଟ ବନଖଣ୍ଡ କାର୍ଯ୍ୟାଳୟରେ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୋରାପୁଟ ବନଖଣ୍ଡ ଅଧିକାରୀ ଶ୍ରୀମତୀ ଅନିତା ରାଣୀ ରାୟ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପ୍ରଫେସର ଶ୍ରୀଯୁକ୍ତ ନାରାୟଣ ପଣ୍ଡା, ଶ୍ରୀମତୀ ପଦ୍ମା ଶାସ୍ତ୍ରୀ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସିଏଚ୍ ଶାନ୍ତାକାର ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଏସିଏଫ୍ ଶ୍ରୀଯୁକ୍ତ ଏ ଉମା ମହେଶ ପରିଚାଳନା କରିବା ସହ କୋରାପୁଟ ବନଖଣ୍ଡ ରେଞ୍ଜ ଅଫିସର ଶ୍ରୀଯୁକ୍ତ ରୋହିତ କୁମାର ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ। ମୁଖ୍ୟ ଅତିଥି ଡିଏଫ୍ଓ ଶ୍ରୀମତୀ ରାୟଙ୍କ ସମେତ ସମସ୍ତ ସମ୍ମାନିତ ଅତିଥିମାନେ ନିଜ ନିଜର ଅଭିଭାଷଣରେ ପରିବେଶ ସୁରକ୍ଷା ଓ ବୃକ୍ଷରୋପଣ ଉପରେ ଗୁରୁତ୍ୱ ଦେବା ସହ ଆଗାମୀ ଦିନରେ କିଭଳି ଅଧିକରୁ ଅଧିକ ବୃକ୍ଷରୋପଣ କରାଯିବ, ପରିବେଶ ସୁରକ୍ଷା ସଚେତନତା ସୃଷ୍ଟି କରାଯିବ, ସେ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସିଏଚ୍ ଶାନ୍ତାକାର ସୁନ୍ଦର ବ୍ୟଙ୍ଗାତ୍ମକ ଶୈଳୀରେ ନିଜର ଅଭିଭାଷଣରେ ସମସ୍ତଙ୍କୁ ବୃକ୍ଷରୋପଣ ଓ ପରିବେଶ ସୁରକ୍ଷା ଉପରେ ସଚେତନତା କରାଇବା ସହ ଶପଥ ପାଠ କରାଇଥିଲେ। ଇତି ଅବସରରେ ପୂର୍ବରୁ କୋରାପୁଟ ବନଖଣ୍ଡ ତରଫରୁ ଜିଲ୍ଲାସ୍ତରୀୟ ରଚନା, ଡିବେଟ୍, ସ୍ଲୋଗାନ ଓ ଚିତ୍ରାଙ୍କନ ଆଦି ଅନଲାଇନ ପ୍ରତିଯୋଗିତାରେ ଭାଗ ନେଇ କୃତିତ୍ୱ ହାସଲ କରିଥିବା 39 ଜଣ କୃତି ଛାତ୍ରଛାତ୍ରୀ ଓ 4 ଜଣ ପ୍ରକୃତି ବନ୍ଧୁଙ୍କୁ ସମ୍ମାନିତ କରାଯାଇଥିଲା। ପୁରସ୍କାର ବାବଦରେ ପ୍ରକୃତି ବନ୍ଧୁମାନଙ୍କୁ 10,000 ଟଙ୍କା ଲେଖାଏଁ ଚେକ୍ ପ୍ରଦାନ କରାଯିବା ସହ କୃତି ଛାତ୍ରଛାତ୍ରୀମାନଙ୍କୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ପାଇଁ ଯଥାକ୍ରମେ 2000, 1500 ଓ 1200 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିଲା। ସାନ୍ତ୍ୱନାମୂଳକ ପୁରସ୍କାର ଭାବେ 1000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିଲା। ଶେଷରେ ରେଞ୍ଜ ଅଫିସର ଶ୍ରୀଯୁକ୍ତ ରୋହିତ କୁମାର ଧନ୍ୟବାଦ ଅର୍ପଣ କରିବା ସହ ସଭା ସାଙ୍ଗ କରିଥିଲେ।
ଆମେ ଆଜି କୋରାପୁଟ ବନଖଣ୍ଡ ତରଫରୁ 50ତମ ବିଶ୍ୱ ପରିବେଶ ଦିବସ ପାଳନ କରୁଅଛୁ। ଏହି ଅବସରରେ ଆମେ କୋରାପୁଟ ଜିଲ୍ଲାର 4 ଜଣ ପ୍ରକୃତି ବନ୍ଧୁ ଭାଇମାନଙ୍କୁ ତାଙ୍କର ଉଲ୍ଲେଖନୀୟ ପରିବେଶ ସନ୍ତୁଳନ ବା ପରିବେଶ ଉନ୍ନତିରେ କାମ କରିଥିବାରୁ ସେମାନଙ୍କୁ ଆମେ ପୁରସ୍କୃତ କରିବୁ ଏବଂ ତା ସହିତ 39 ଜଣ ସ୍କୁଲର ଛାତ୍ରଛାତ୍ରୀମାନେ, ଯେଉଁମାନେ କି ପରିବେଶ ସମ୍ବନ୍ଧିତ ବକ୍ତୃତା ପ୍ରତିଯୋଗିତା, ଡ୍ରଇଂ କମ୍ପିଟିସନ୍ ଇତ୍ୟାଦିରେ ସବୁ କୃତକାର୍ଯ୍ୟ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଆମେ ପୁରସ୍କୃତ କରିବା ପାଇଁ ଯୋଜନା ରହିଛି।
କୋରାପୁଟ ଜିଲ୍ଲାରୁ ନିକୁଞ୍ଜ କିଶୋର ସାମଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।